ସାର୍ ନମସ୍କାର।
ଅନିଲ।
ଆଜ୍ଞା।
ଟାଙ୍କି ସରିଗଲା ତିନିଟା ଯାକ, ଗୋଟେ ଯା ଦେଇକି ଆସିବୁ ନୂଆ ଟାଙ୍କି ଟିକେ ନେଇକି।
ए अंदर मत जा रे दादा।
ସାର୍, ଆଜି ଟିକେ ହବନି ବା, କାଲି ଦେଇଦେବା।
ए बाहर चल। जान दे, इधर आ, तू बाहर आ जा।
ଆଜି ହବନି ଆଉ ପୁଣି ହବ କେମିତି? ଖାଇବେ କେମିତି ଛୁଆ? କୁଆଡେ ବାହାରିବେ ସେ ଛୁଆ? ଖାଇବେ ନା ନାଇଁ? ବଞ୍ଚିବେ ନା ନାଇଁ?
ଖାତା କରିଦଉନ ସାର୍ ଗୋଟେ, କାହିଁ କହିଲ ବିନା ବହିରେ ଦଉନାହାନ୍ତି।
ତୁ ଶୁଣୁ, ଏଭଳିଆ କଥାବାର୍ତ୍ତା କରିକି ମତେ ମୋ ମାମୁଁ ଘର ନା କଣ ରହିବି ନା କଣ?
ମୋବାଇଲରୁ_ମୋବାଇଲ୍ ବୁଲୁଛି ଅଡିଓ। ଥାନା ବାବୁଙ୍କ ଗାଳିଗୁଲଜରେ କମ୍ପୁଛି ସୋସିଆଲ୍ ମିଡିଆ। ଗ୍ୟାସ୍ ଦିଅ ନହେଲେ ବନ୍ଧା ହେବ। ସୋସିଆଲ୍ ମିଡିଆରେ ଭାଇରାଲ୍ ହେଉଛି ଏମିତି ଏକ ଅଡିଓ, ଯାହାକୁ ନେଇ ଉଠୁଛି ପଡ଼ୁଛି କଟକ।
ଆଉ କେମିତି ସାର୍ ଆପଣଙ୍କୁ ଗ୍ୟାସ୍ ଦେବି କହିଲେ? ଖାତା ତ ବିନା ବୁକିଂରେ ଦଉନାହାନ୍ତି।
ତୁ ଆସେ, ଭଲ କି ପୁରେଇ ଦେଲେ ଥରେ ଭିତରକୁ କେମିତି ଖାତା ହୁଏ ତୁ ଜାଣିବୁ ହେଲା, ତୋ ମାଲିକ ଜାଣିବ, ତୁ ବି ଜାଣିବୁ ହେଲା।
इथे ऑफिसला फोन लाव ना तुझ्या रेस्क्यू टीम वाल्याला. आता शेडगे बघ इधर काय म्हणतो.
ଭାଷା ଏମିତି କି ସମ୍ପୂର୍ଣ୍ଣ ଅଡିଓ ଶୁଣାଇବା ସମ୍ଭବପର ନୁହେଁ, ଯେଉଁଠି ଜଣେ ଗ୍ୟାସ୍ ଡେଲିଭରି ବୟ ଅନିଲ ଭୋଇଙ୍କୁ ସିଲିଣ୍ଡର ଖଣ୍ଡେ ପାଇଁ କେତେ ଯେ ଗାଳି କଲେଣି ଥାନା ଅଧିକାରୀ। ଡେଲିଭରି ବୟ ଅନିଲଙ୍କ ଭୁଲ ଏଇଆ କି ବିନା ଖାତାରେ ସେ ଗ୍ୟାସ୍ ସିଲିଣ୍ଡର ଦେବାକୁ ମନା କଲେ। ଅନୁମତି ନାହିଁ, ସିଲିଣ୍ଡର ମିଳୁନି, ଦେଇ ହେବନି। ବାସ୍ ଏଇ କଥାରେ ଖପା ଥାନା ବାବୁ ତାଙ୍କୁ ଓ ତାଙ୍କ ଗ୍ୟାସ୍ ଏଜେନ୍ସି ମାଲିକକୁ ଗିରଫ କରିଦେବେ ବୋଲି ଧମକ ଦେଇଥିଲେ।
ତୁ ମତେ ଖାତା ଦେଖଉଛୁ ଆଦମୀଙ୍କ ସହିତ ଇଏ କରିକି।
ଆଉ କଣ କରିବି ସାର୍ କହିଲେ, ଦଉନାହାନ୍ତି ଆଉ ବିନା ବହିରେ।
କହୁନୁ IAS ଦବ ବୋଲିକି, ତା ବୋପା କିଏ ଦବ ଆଦମୀ ମୁଣ୍ଡେ ମୁଣ୍ଡେଇକା? କହୁନୁ ସିଧା ଯାଇକି ତୁ IAS ଟାଙ୍ଗିବା ଦରକାର ବୋଲିକି।
निकाल ना ऊपर रे. हाँ?
କଣ କହୁଛୁ କହ।
ହଁ ବା ସାର୍, ଟିକେ ଦେଖୁନାହାନ୍ତି, ଦଉନାହାନ୍ତି।
ଆଁ
ଇଏ ସାର୍ ଦଉନାହାନ୍ତି ବା ବିନା ବହିରେ।
ନା, ତୁ IAS ନାଁ କହ, ଯଦି ନଦବ ସିଏ ତାହେଲେ ତୁ ତୋର ପଳେଇ ଆସିବୁ ହେଲା।
ଗାଡ଼ି ଉପରେ ରଖି କମ୍ପାନୀ ଆସି ଦିଏ, ଆମେ ଡେଲିଭରି କରୁ।
काढ लवकर.
ସେଇଟା ସେଠି ଦେଲା ଭିତରେ ଆମକୁ ଆସି କନ୍ଦରପୁର ଥାନା IIC କହିଲା ଯେ ଏଠି ଗ୍ୟାସ୍ ରଖନି, ଆଉ ଧମକ ଚମକ ଦେଇକି ମନା କଲା।
अरे, चांगल्या घरचे लोक रे तुम्ही. हा, चांगल्या घरचे लोक चोऱ्या करता का रे? ए झंडूबाम, चल चल, उधर काय तू चल.
କହିଲା ଆମକୁ ଥାନାକୁ ନେଇକି ଗଲା। ଥାନାକୁ ସେଠୁ ଗଲୁ, କମ୍ପାନୀର ବିଲ୍ ଦେଖେଇଲୁ ସବୁ। କମ୍ପାନୀ ଆମ ଫଟୋ ଉଠେଇଲା, ଆମର ସିଗ୍ନେଚର୍ ନେଲା, ଆମକୁ ଛାଡ଼ିଲା। ତାପରେ ଆମକୁ କହିଲା ଯେ 3ଟା ଗ୍ୟାସ୍ ମୋତେ ଦେ।
चालले का सगळे?
ଥରେ ଦେଇଛନ୍ତି ସାର୍ 1000 ଟଙ୍କା, ଆଉ ଥରେ ଦେଇଛନ୍ତି 900 ଟଙ୍କା, ଆଉ ଥରେ ସାର୍ ଦେଇନାହାନ୍ତି। 6 ତାରିଖ ଦିନ ଫୋନ୍ ମାରିକି କହିଲା ଯେ ଆଉ ଗୋଟେ ଗ୍ୟାସ୍ ଦେ, ଆଉ ଗୋଟେ ଗ୍ୟାସ୍ ଦେ। ଅଶ୍ଳୀଳ ଭାଷାରେ ମୋତେ କହିଲା ଯେ ତୁ ଗ୍ୟାସ୍ ନଦେଲେ ତୋ ମାଲିକକୁ ଫସେଇଦେବି, ତୋତେ ଫସେଇଦେବି। ମୁଁ ଆଜ୍ଞା ସେଥିପାଇଁ ରେକର୍ଡ଼ିଂଟା କରିକି ଭାଇରାଲ୍ କଲି।
ଥାନା ଅଧିକାରୀଙ୍କ ଏଭଳି ଧମକ ପରେ ଅନିଲ ଓ ତାଙ୍କ ପରିବାରର ନିଦ ହଜିଯାଇଛି। ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି 3 ଦିନ ହେଲା ଅନିଲ ଘରୁ ବାହାରୁ ନାହାନ୍ତି। ଏପଟେ କାମକୁ ନଗଲେ ପରିବାର କେମିତି ଚଳିବ, ସେଇ ଚିନ୍ତା ଘାରିଲାଣି। ଅଭିଯୋଗ ନେଇ ଥାନା ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ତଥାପି ଭାଇରାଲ ହେଉଥିବା ଅଡିଓ ତାଙ୍କର, ସେ ଥଟ୍ଟାରେ ଏଭଳି କହିଥିବା ସ୍ୱୀକାର କରିଛନ୍ତି।
ଧମକ ଦେଖାଉଛି, ତୋତେ ଭିତରେ କରିବି। କେମିତି ଆଉ ପଦାକୁ ଯିବ କୁହ? କେମିତି ମୂଲ ନାଗିକି ଆଣିକି 2 ପଇସା ଦେବ ଆମ ମୁହଁରେ? ଆମେ ଏପର୍ଯ୍ୟନ୍ତ ବି କିଛି ଖାଇନୁ ପିଇନୁ, ଚିନ୍ତା ଦରକାର ଆମେ ରହିଛି ହେଲେ ରକ୍ଷା କବଚ। ସିଏ ଦେଖିଲା ବେଳକୁ ଆଇନ ହେଇକି ବେଆଇନ କରୁଛନ୍ତି। ଆଉ ଆପଣଙ୍କ କତିକି ଦୁଃଖ ନେଇକି ଯିବୁ କେମିତି? ଏବେ ଯାଉଛୁ ଆମେ ଆପଣଙ୍କୁ କେମିତି ସେଇଟା ଟ୍ରାନ୍ସଫର ହଉ, ଟ୍ରାନ୍ସଫର ହେଲେ ମୋ ପୁଅରି ପୁଣି ପଦାକୁ ନିଶ୍ୱାସ ମାରିବ।
ପୋଲିସ ସୁରକ୍ଷା ଦେବାକୁ ନା ଲୋକଙ୍କୁ ଭୟଭୀତ କରିବାକୁ, ପୋଲିସର ଏଭଳି ଆଚରଣ ଅନେକ ପ୍ରଶ୍ନ ଛିଡ଼ା କରିଛି।
କନ୍ଦରପୁର ଥାନା ଅଧିକାରୀଙ୍କ ବିରୋଧରେ ଆସିଥିବା ଏହି ସାଂଘାତିକ ଅଭିଯୋଗର ପ୍ରତିକ୍ରିୟା ନେବା ପାଇଁ ଆମେ କନ୍ଦରପୁର ଥାନା ଅଧିକାରୀ ଆସିଥିଲୁ। ଆଇଆଇସିଙ୍କ ସହିତ ଭେଟ ମଧ୍ୟ ହୋଇଛି, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ପରୋକ୍ଷରେ ଏହି ଘଟଣାକୁ ଥାନା ଅଧିକାରୀ ଖଣ୍ଡନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ପ୍ରଭାତ ବିଷୋୟୀ, OTV।